ଧର୍ମଗଡ଼ ବ୍ଲକ ସଭାଗୃହଠାରେ All Odisha Schedule Caste Federation Dharmagarh ତରଫରୁ 74ତମ ସମ୍ବିଧାନ ଦିବସ ଉପଲକ୍ଷେ କଲେଜ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବିରଞ୍ଚି ନାରାୟଣ ଜାଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ମୁଖ୍ୟ ବକ୍ତା ଭାବରେ କେଡର ସରକାରୀ ଓକିଲ ପୂର୍ଣ୍ଣଚନ୍ଦ୍ର ନାଗ, ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ବିଡିଓ ହିମାଞ୍ଚଳ ମାଝୀ, ଗୋଷ୍ଠୀ ଶିକ୍ଷାଧିକାରୀ ପଙ୍କଜିନୀ ମାଝୀ, ଆଇନଜୀବୀ ଦିଗାମ୍ବର ଦୁରିଆ ଉପସ୍ଥିତ ଥାଇ ମଞ୍ଚାସୀନ ଥିଲେ। ବକ୍ତୃତା ପ୍ରତିଯୋଗିତାରେ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ର ରୋହିତ ନିଆଲ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼ର ଛାତ୍ରୀ ପ୍ରାଞ୍ଜଳ ଠାକୁର, ତୃତୀୟ ସ୍ଥାନ ପଞ୍ଚାୟତ କଲେଜ ଛାତ୍ର ଚୂଡ଼ାମଣି ମାଝୀ ପୁରସ୍କୃତ ହୋଇଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବିଜେତାଙ୍କୁ ମାନପତ୍ର, ଟ୍ରଫି, ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଉଗେଶ ତାଣ୍ଡି ଏବଂ ପ୍ରେମଲାଲ ଜଗତ ପରିଚାଳନା କରିଥିବା ବେଳେ ବରିଷ୍ଠ କର୍ମକର୍ତ୍ତା ଢଗ ନାୟକ, କମଳାକାନ୍ତ ବିହାରୀ, ମନୋଜ ବାଗ, କ୍ଷୀରୋଦ ନାଗ, ମିଥୁନ ଦୁର୍ଗା, ଅଚ୍ୟୁତ ହରପାଳ, ରାଜେନ୍ଦ୍ର ଦୁରିଆ, ଚକ୍ରଧର ବେଣୁପାଣି ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ଟଙ୍କଧର ତାଣ୍ଡି, ଦେବାର୍ଚ୍ଚନ ସେଠିଆ, ଉଦୟ ପ୍ରସାଦ ଜାଲ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ସମ୍ପାଦକ ପ୍ରଭାକର ଜାଲ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।